ପରଲୋକରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେ। ଚିକିତ୍ସାଧୀନ ଅବସ୍ଥାରେ କଟକର ସିଡିଏ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଛି।
ତାଙ୍କର ବନ୍ଦ ହେଲା ପ୍ରୋଗ୍ରାମ, ବନ୍ଦ ହେଲା। କଣ କରିବା କହିଲୁ ତୁ କୋଉଠି?
ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦା ଭାବରେ ଦିଆଯାଉଛି ବର୍ତ୍ତମାନ ସମୟରେ ସମୀର ଦେଙ୍କ ବାସଭବନର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ସମୀର ଦେ ଆଉ ନାହାନ୍ତି, 67 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି।
कॉलेज के लिए पोजिशन एक एक राउंड बाहर। कॉलेज पोजिशन एक राउंड फायर।
ତେବେ ସମୀର ଦେଙ୍କ ବାସଭବନର ଏ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଥିଲା। ସମୀର ଦେଙ୍କ ଏ ଚିତ୍ର ଆପଣ ଦେଖୁଛନ୍ତି, ବାସଭବନର ଚିତ୍ର। ଅନେକ ବ୍ୟକ୍ତିବିଶେଷ ଆସି ଉପସ୍ଥିତ ରହିଛନ୍ତି ସମୀର ଦେଙ୍କ ଶେଷ ଦର୍ଶନ କରିବା ପାଇଁ। ତେବେ ସମୀର ଦେ ଆଜି ନାହାନ୍ତି ଗହଣରେ ଏବଂ ଯଦି ଦେଖିବା 67 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କଟକ ସହିତ ଅନେକ ଜଡ଼ିତ ରହିଥିଲେ।
ସମୀର ଦା ଯେହେତୁ ଆଜି ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ଯେଉଁମାନେ ବିଶେଷ କରି ଅଛନ୍ତି କଟକ ବାସିନ୍ଦା, ପୂଜା କମିଟି, ଶାନ୍ତି କମିଟି, କାରଣ ବିଭିନ୍ନ ବର୍ଗର ଲୋକଙ୍କ ସହିତ ସେ ମିଶୁଥିଲେ ଏବଂ ପ୍ରତ୍ୟେକ ସଂକୀର୍ତ୍ତନ ମଣ୍ଡଳୀଠୁ ଆରମ୍ଭ କରି କଟକ ସହରର ପୂଜା କମିଟି, ଶାନ୍ତି କମିଟି ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ସବୁ କମିଟିରେ ଦାଦାଙ୍କର ଲୋକ ରହିଥିବେ, ସବୁ କମିଟିରେ ଦାଦାଙ୍କର ଅନୁଗତ ରହିଥିବେ ଏବଂ ଦାଦାଙ୍କୁ ଭଲ ପାଉଥିବା ଲୋକ ରହୁଥିବେ। ଇଏ ନିଶ୍ଚିତ ଭାବରେ ଆମେ କହିପାରିବା କଟକ ପାଇଁ ଯେହେତୁ ଅପୂରଣୀୟ କ୍ଷତି। ଆମେ
ଦାଦାଙ୍କର ସେକ୍ରେଟାରୀ ଥିଲେ, ଚିଫ୍ ସେକ୍ରେଟାରୀ।
ହଁ, ଦାଦାଙ୍କର ଯିଏ ସେକ୍ରେଟାରୀ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦାଦାଙ୍କ ସହିତ କାମ କରିଛନ୍ତି।
ମୁଁ ଦାଦାଙ୍କ ସାଙ୍ଗରେ ଦୀର୍ଘ 10 ବର୍ଷ ଆଡିସନାଲ ପ୍ରାଇଭେଟ ସେକ୍ରେଟାରୀ ହିସାବରେ ଓଡ଼ିଶାରେ କାମ କରିଥିଲି। ଆଉ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମୋତେ ମିଳିଥିଲା ଯେ ଭାଇଚାରା କେମିତି ସମ୍ପର୍କ ରଖାଯାଇପାରେ, ସେଟାକୁ ସେ ସମ୍ପୂର୍ଣ୍ଣ ରୂପେ ସେଟାକୁ ବଜାୟ ରଖିଥିଲେ। ଲୋକ ସମ୍ପର୍କ ରଖିବାରେ ସେ ସମ୍ପୂର୍ଣ୍ଣ ରୂପେ ମାହିର ଥିଲେ। ଦଳକୁ କେମିତି ଆଗକୁ ଗଢ଼ି ନେବା ପାଇଁ ଚାହିଁଥିଲେ, ସେଇଟା ମଧ୍ୟ ତାଙ୍କ ପାଖରେ ସେଇ ଗୁଣ ଥିଲା। ସମସ୍ତଙ୍କ ସାଙ୍ଗରେ କି ଦଳ ମତ ନିର୍ବିଶେଷରେ କଟକର ଉନ୍ନତି କେମିତି ହବ, ସେଇଟାକୁ ସେ ସମ୍ପୂର୍ଣ୍ଣ ରୂପେ ଦିନ ରାତି 24 ଘଣ୍ଟା କାଳ ସେ ଚେଷ୍ଟା କରୁଥିଲେ।
ଯେତେବେଳେ ଦାଦା ମନ୍ତ୍ରୀ ଥିଲେ, ଆମେ ଦେଖିଛୁ କଟକ ଲୋକଙ୍କ ପାଇଁ କଣ ବିଶେଷ ବ୍ୟବସ୍ଥା ରଖିଥିଲା ଯେତେବେଳେ ଭୁବନେଶ୍ୱର କଟକ ଲୋକ ଯାଉଥିଲେ।
ଭୁବନେଶ୍ୱର କଟକ ଯେତେବେଳେ ପ୍ରଥମେ ଅର୍ବାନ ମନ୍ତ୍ରୀ ହେଲେ, ସିଏ ସେଇଟାକୁ କହିଥିଲେ ଯେ ଏଠି ରିଙ୍ଗ ରୋଡ ଗୋଟେ ହଉ ଆଉ ଭୁବନେଶ୍ୱର ଯେତେବେଳେ ହବାକୁ କର୍ପୋରେସନ ହବାକୁ ବସିଲା, ସେତେବେଳେ ସେ କହିଲେ କଟକ ମଧ୍ୟ ମୋର କର୍ପୋରେସନ ହବ। ବିଏମସି ଯେମିତି ହଉଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ସେମିତି କଟକ ମ୍ୟୁନିସିପାଲ କର୍ପୋରେସନ ମୋର ହବ। ଏକାଥରେ ଜିଦ୍ଦି କରି ବସିଥିଲେ। ଆଉ କମିଶନରେଟ ମଧ୍ୟ ଯେତେବେଳେ ହବା ପାଇଁ ଭୁବନେଶ୍ୱରଟା ହେବାକୁ ବସିଲା, ସେତେବେଳେ କହିଲେ କଟକ ମଧ୍ୟ ମୋର କମିଶନରେଟ ହବା ଦରକାର।
ମାନେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିକୁ ଯୋଡ଼ିବା ପାଇଁ ତାଙ୍କର ଉଦ୍ୟମ ସେବେଠୁ
ଉଦ୍ୟମ ସେବେଠାରୁ ତାଙ୍କର ଥିଲା। ଭୁବନେଶ୍ୱର ଯୋଉ ମାତ୍ରାରେ ଡେଭଲପ କରୁଛି, କଟକ ମଧ୍ୟ ସେଇ ମାତ୍ରାରେ ଡେଭଲପ କରୁ ବୋଲି ସେ ମଧ୍ୟ ସେଇଭଳି ଭାବରେ ଚିନ୍ତା କରୁଥିଲେ। ଏ ଜିନିଷ କରିବା ସହିତ ଏ କର୍ପୋରେସନ ଆକ୍ଟ କରିଥିଲେ। ଏଠି ସ୍ୱେରେଜ ସିଷ୍ଟମ କଟକ ଆଉ ଯେତେବେଳେ ଭୁବନେଶ୍ୱର ହବା ପାଇଁ ବସିଲା, କ୍ୟାପିଟାଲରେ ହବାକୁ ବସିଲା, ସେ କହିଲେ କଟକରେ ମଧ୍ୟ ସ୍ୱେରେଜ ସିଷ୍ଟମ ଏକାଥରେ ହବ। ତାଙ୍କ ସାଙ୍ଗରେ ଆମେ ଏଠୁ ପ୍ରପୋଜାଲ ଯେତେବେଳେ ନେଲୁ ଭୁବନେଶ୍ୱର ପାଇଁ, ଆମେ ଏକାଥରେ ମନ୍ତ୍ରୀ କହିଲେ ଯେ କଟକରେ ମଧ୍ୟ ପ୍ରପୋଜାଲଟା ଦିଅନ୍ତୁ। ଏକାଥରେ ଦିଟାଙ୍କ ପ୍ରପୋଜାଲ ମୁଁ ନେଇ ଦିଲ୍ଲୀରେ ବସିବି। ବନ୍ଦାରୁ ଦତ୍ତାତ୍ରେୟ ଥାନ୍ତି ମିନିଷ୍ଟର, ଅର୍ବାନ ମିନିଷ୍ଟର, ତାଙ୍କ ପାଖରେ ବସି, ତାଙ୍କ ସାଙ୍ଗରେ ବସି ଏକାଥରେ ଏଇଠି ଟେବୁଲ ଉପରେ ସାଙ୍କସନ କରିକି ଆସିଲେ ଯେ କଟକ ଭୁବନେଶ୍ୱର ପାଇଁ 1500 କୋଟି ଟଙ୍କାର ପ୍ରୋଜେକ୍ଟ ଧରିକି ଆସିଥିଲେ, ଯୋଉଟାକି ପ୍ରଥମେ ଓଡ଼ିଶାରେ ସ୍ୱେରେଜ ସିଷ୍ଟମଟାକୁ ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେ ଆଗଭର ହେଇକି ଯାଇଥିଲେ।
ପ୍ରଥମ ମେୟର ବି ନିବେଦିତା ପ୍ରଧାନ ମରିଗଲେଣି, ସେ ବି ତାଙ୍କର ଅବଦାନ ଥିଲା।
ଆଜ୍ଞା, ମେୟର ହବା ପାଇଁ ଯେତେବେଳେ ମେୟର ହବା ପାଇଁ ଏଠି ହେଲା, ନିବେଦିତା ପ୍ରଧାନଙ୍କୁ ସେ ମଧ୍ୟ ମେୟର ଏଠି କରେଇବାରେ ପ୍ରଥମ ଲୋକ ଯିଏକି ତାଙ୍କୁ ଆଉ ଜଣେ ଲେଡି ମେୟର, କଟକର ମେୟର ଲେଡି ଜଣେ ମେୟର ହେବା ପାଇଁ ସେ ତାକୁ ବ୍ୟବସ୍ଥା କରିଥିଲେ। ଦ୍ୱିତୀୟରେ ହାୟର ଏଜୁକେସନ ଯେତେବେଳେ ରହିଲେ, ଓଡ଼ିଶାରେ ଦରମା ସେମାନେ ପାଉନଥିଲେ। ଶିକ୍ଷକମାନଙ୍କର ପ୍ରଥମ ଡିମାଣ୍ଡ ଥିଲା ଯେ ଆମେ ଆଜ୍ଞା 6 ମାସରେ 8 ମାସରେ ଥରେ ଦରମା ପାଉଛୁ, ତେଣୁ ଆମକୁ ଏ ସମ୍ପର୍କରେ ଟିକେ ସହଯୋଗ କରନ୍ତୁ, ଆମେ ପ୍ରତି ମାସରେ ଦରମା ପାଇବୁ।
ଆପଣ ଶୁଣୁଥିଲେ ଯେ ପ୍ରାଇଭେଟ ସେକ୍ରେଟାରୀ ଥିଲେ ବିଗତ ଦିନମାନଙ୍କରେ।
ନିହାତି ଭାବରେ ପ୍ରଭାତ, ସେ ମଣିଷ ହିସାବରେ ଜଣେ ଦରଦୀ ଏବଂ ମିଷ୍ଟଭାଷୀ ମଣିଷ ଥିଲେ, ଯାହାଫଳରେ ଭାଇଚାରାର ସହରରେ ସେ ସମସ୍ତଙ୍କର ଭାଇ ବା ଦାଦା ରୂପରେ ପରିଚିତ ଥିଲେ।